ଯେଉଁ ଫାୟାରର ଥିଲା, ତାର ୱାଇଫ୍ର ଯେହେତୁ
ପିତବାସ ଥିଲେ ହେଉଥିଲା ଅସୁବିଧା, କ୍ଷତି ହେଉଥିଲା, ଦବଦବା କମି ଯାଉଥିଲା। ମେୟର ଆଉ ବିଧାୟକ ହେବା ପାଇଁ ମିଳିମିଶି ବନାଇଥିଲେ ହତ୍ୟା ପାଇଁ ପ୍ଲାନ୍।
ଏମଏଲଏ ସିଟ୍ରେ ଠିଆ ହେବେ ବିକ୍ରମ ପଣ୍ଡା ଆଉ ତାପରେ ଯେତେବେଳେ ମେୟର ଇଲେକ୍ସନ୍ ହେବ, ସେତେବେଳେ ଇଏ ତାକୁ ମେୟର ପାଇଁ ସପୋର୍ଟ କରିବେ ବୋଲି ତାଙ୍କର ଗୋଟେ ଆଶା ଥିଲା।
ଶେଷରେ ଓଡ଼ିଶା ପୋଲିସକୁ ସମସ୍ତେ ସାବାସୀ ଦେଉଛନ୍ତି। ଟିକେ ବିଳମ୍ବ ହେଲେ ବି ପିତବାସ ପଣ୍ଡାଙ୍କ ହତ୍ୟାକାରୀଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଛି ପୋଲିସ। ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ କରି ଗୋଟି ଗୋଟି କହିଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ରାଜନେତାଙ୍କୁ ଏମିତି ହତ୍ୟା କରାଯିବା ପୁରା ରାଜ୍ୟରେ କେହି ସହଜରେ ଗ୍ରହଣ କରିପାରୁନଥିଲେ। ଆଉ ଏହାରି ଭିତରେ ସମସ୍ତେ କହୁଥିଲେ ଏହି କେସ୍ ଦବିଯିବ, ବଡ଼ ବଡ଼ ନେତାଙ୍କ ଚାପରେ ପୋଲିସ ଆଉ ଖୋଜିବନି। କିନ୍ତୁ ପୋଲିସ କାହାକୁ ଛାଡ଼ିନି। ଏଥିରେ ବଡ଼ ବଡ଼ ନେତାଙ୍କ ଲିଙ୍କ ବାହାରିଲା ଆଉ ହତ୍ୟା ପଛର କାରଣ ବାହାରିଲା। ଆଉ ସିଧା ପୋଲିସ 12 ଜଣଙ୍କୁ ଟେକି ଆଣି ଗିରଫ କଲା। ଆଉ ଏହାରି ଭିତରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଅଛନ୍ତି, ଆଉ ପିଣ୍ଟୁ ଦାସ ବା ଶିବଶଙ୍କର ଦାସ ମଧ୍ୟ ଅଛନ୍ତି, ଯାହାକୁ ନେଇ କୁହାଯାଉଛି ଆଗାମୀ ଦିନରେ ନିଜର ଦବଦବା ରହିବା ସହ ବେପାରରେ ଯେମିତି କ୍ଷତି ନ ହେବ, ସେଥିପାଇଁ କୁଆଡ଼େ ହତ୍ୟା କରାଯାଇଛି। ଖାଲି ଏତିକି ନୁହେଁ, କୁଆଡ଼େ ବିଧାୟକ ଆଉ ମେୟର ହେବାକୁ ମଧ୍ୟ ସହଜ ହେବ ଯେତେବେଳେ ପିତବାସ ଏହି ଦୁନିଆରେ ରହିବେନି। ଏଭଳି କିଛି ପ୍ଲାନ୍ କରି ତାଙ୍କୁ ମାରି ଦିଆଗଲା, ଏମିତି କିଛି ଏବେ ଆଲୋଚନା କରାଯାଉଛି। ତେବେ କୁହାଯାଇଛି ବେପାର କ୍ଷତି ଯୋଗୁଁ ଏଭଳି ହତ୍ୟା କରାଯାଇଛି। ତାଙ୍କୁ 10 ଲକ୍ଷ ଦିଆଯାଇଥିଲା, ଆଉ 40 ଲକ୍ଷ ହତ୍ୟା ପରେ ଦିଆଯାଇଥାନ୍ତା, କିନ୍ତୁ ପୋଲିସ ଏପଟେ ଗିରଫ କରିଛି।
ଯେତେବେଳେ ପ୍ରାଇମା ଫେସି ଆମକୁ ଗୋଟେ ଏଭିଡେନ୍ସ ମିଳିବ, ଆମେ ବି ସେଇ ଗୋଟେ ଆଶାରେ ଆମେ ଆଗକୁ ଇନଭେଷ୍ଟିଗେସନ୍ ନେବୁ। କିନ୍ତୁ ଯେତେବେଳେ ସେଇଟା ଖୁଲାସା ହେବ, ଆମେ ଆଉ କିଛି ତଥ୍ୟ ସେଠି ପାଇବୁ। ସୋ ପ୍ରଥମେ ଯେତେବେଳେ ଆମେ ବି ଭାବିଲୁ ଏମାନେ ଆମକୁ ମିଛ କହୁଛନ୍ତି ବୋଲି ଆମେ ବି ଭାବିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଆଲିବି, ମାନେ ସେମାନଙ୍କର ଅଲଗା କ୍ରାଇମ୍ ଟାଇମ୍ରେ ଅଲଗା ଏସବୁ ମିଶିଲା, ସେଇଟା ସେମାନେ ସତ କହୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। କିନ୍ତୁ ତାଙ୍କର ଇନଭଲଭମେଣ୍ଟ 100% ଅଛି। ସେମାନେ କିଛି ଆଡ଼ଭାନ୍ସ ମଧ୍ୟ ନେଇଛନ୍ତି ଫାୟାର କରିବା ପାଇଁ। ବଟ୍ ତାଙ୍କର କ'ଣ ଗୋଟେ କଷ୍ଟ ଆସିଲା, ସେ ଯେଉଁ ତାର ୱାଇଫ୍, ଯେଉଁ ଫାୟାରର ଥିଲା, ତାର ୱାଇଫ୍ର ଯେହେତୁ ମେଡ଼ିକାଲ ଏମର୍ଜେନ୍ସି ପଳେଇଲା, ସେ ଛାଡ଼ିକି ପଳେଇଲା। ସେଥିପାଇଁ ଆଉ କିଛି ଲୋକଙ୍କୁ ଏମାନେ ଡାକିବାକୁ ପଡ଼ିଲା। ସେଇଟା ହେଲା ଆମର ମେନ୍ ଷ୍ଟାର୍ଟିଂ ପଏଣ୍ଟଟା। ତାପରଠୁ ଆମର ଅଲଗା ସବୁ ଆମେ ଡିଟେକ୍ଟ କରିପାରୁଛୁ।
ହଁ ଆଜ୍ଞା, ପିତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବାହାରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପିତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା, ଆଉ ହତ୍ୟା ପରେ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଆଉ ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ଗାଡ଼ିରେ ଲଗାତାର ପିଛା କରିବା ସହ ପିତବାସଙ୍କ ଗତିବିଧି ଉପରେ ପୁରା ନଜର ରଖିଥିଲେ ଆଉ ସୁଯୋଗକୁ ଅପେକ୍ଷା କରିଥିଲେ। ଯେଉଁଦିନ ପିତବାସଙ୍କୁ ହତ୍ୟା କରାଗଲା, ସେହିଦିନ ନୂଆ ପୋଷାକ ପିନ୍ଧି ପିତବାସଙ୍କ ସାମ୍ନାକୁ ଆସିଥିଲେ ହତ୍ୟାକାରୀ। ନମସ୍କାର ପକାଇ ପିତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ବର୍ତ୍ତମାନ ପୋଲିସ ତଦନ୍ତ କରି ଏହି ହତ୍ୟାକାଣ୍ଡରେ 12 ଜଣଙ୍କୁ ଗିରଫ କରିଛି।
ତାଙ୍କର ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ପଲିଟିକାଲ କାରଣ ପାଇଁ। ସେ ଇଲେକ୍ସନ୍ ପିଟିସନ୍ ପିଣ୍ଟୁ ଦାସ ଫାଇଲ୍ କରିଥିଲେ ଏମଏଲଏ ବ୍ରହ୍ମପୁର ବିରୋଧରେ। ସେମାନେ ଗୋଟେ ଆଶା ରଖୁଥିଲେ, ସେ ଯେଉଁ ଇଲେକ୍ସନ୍ ପିଟିସନ୍ ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଯଦି ଡିସ୍କ୍ୱାଲିଫାଇ ହେଇଯିବ, ଏମଏଲଏ ସିଟ୍ରେ ଠିଆ ହେବେ ବିକ୍ରମ ପଣ୍ଡା ଆଉ ତାପରେ ଯେତେବେଳେ ମେୟର ଇଲେକ୍ସନ୍ ହେବ, ସେତେବେଳେ ଇଏ ତାକୁ ମେୟର ପାଇଁ ସପୋର୍ଟ କରିବେ ବୋଲି ତାଙ୍କର ଗୋଟେ ଆଶା ଥିଲା। ସେଇ ଆଶାକୁ ନେଇକି ଆଉ ଅନ୍ୟାନ୍ୟ କାରଣ ଅଛି, ଫିନାନ୍ସିଆଲ, ପର୍ସନାଲ ଏମିତି କାରଣ ଅଛି, ସେ ସବୁ ମିଶିକି ଏମାନେ ଡିସାଇଡ଼୍ କଲେ ତାକୁ ଏଲିମିନେଟ୍ କରିଦେବା ବୋଲି। ସେତେବେଳେ ତାଙ୍କର ଏଇ ଲୋକ ପୁରା ମଦନ ଦଳାଇ और ମଳୟ ବିଷୋୟୀ, ଏମାନେ ସମସ୍ତେ ମିଶିକି ସେମାନେ କ୍ରିମିନାଲ୍ସକୁ ଏନଗେଜ୍ କରୁଥିଲେ। ସେମାନଙ୍କୁ ଆକୋମୋଡେସନ୍ ଦେଲେ। ସେମାନେ କ୍ରାଇମ୍ କଲା ପରେ ସେମାନେ ଠିକ୍ ଜାଗାରେ ପହଞ୍ଚିଲେ କି, ତାଙ୍କର ଆକୋମୋଡେସନ୍ ମିଳିଲା କି, ସେଟା ବି କହିଲେ। ସବୁ କରିକି ସେମାନେ ଗୋଟେ ପୁରା ପ୍ଲାନ୍ କରିକି, କ୍ରିମିନାଲ୍ କନ୍ସପିରେସି କରିକି, ଗୋଟେ ବଡ଼ ଗ୍ରୁପ୍ ନେଇକି ସେମାନେ କରିଦେଲେ।
ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।